ଆମର ରେଗୁଲାର ଭେହିକେଲ୍ ଚେକିଂ ଚାଲିଛି ଶାସନ ଚେକ୍ ଗେଟ୍ରେ, କାହିଁକିନା ଆମେ ଜାଣିଲୁ କନ୍ଧମାଳ ଆଉ ବୌଦ୍ଧ ଜିଲ୍ଲାରୁ ରେମ୍ପେଣ୍ଟଲି ଆମର ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି ୟୁପି, ବିହାର, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ। ଆଉ ଆମର as per the direction of Excise Commissioner Ashish Kumar Singh special drive ଚାଲିଛି NDPS ଗଞ୍ଜା ଧରପଗଡ଼ ପାଇଁ। ତା ଆଧାରରେ ଆମେ ଯେତେବେଳେ ଆମର ରେଗୁଲାର ଭେହିକେଲ୍ ଚେକିଂ ଚାଲିଛି, ଗୋଟେ ଗାଡ଼ି ଆସି ପହଞ୍ଚିଲା, ଓଡ଼ିଶା ନମ୍ବର ଅଛି, ମାରୁତି ସୁଜୁକି ଇକୋ 5 ଷ୍ଟାର ଗାଡ଼ିଟା। ତାକୁ ଯେତେବେଳେ ସନ୍ଦେହରେ ଅଟକେଇଲୁ ତ ସେଥିରେ ଜଣାପଡ଼ିଲା ଯେ ତା'ର ବ୍ୟାକ୍ ସାଇଡ଼୍ରେ କିମ୍ବା ଭିତରେ ଗଞ୍ଜେଇ କିଛି ନାହିଁ। କିନ୍ତୁ ଆମେ ଯେତେବେଳେ ଚେକ୍ କଲୁ, ତା ବାୟନଟ୍ରେ କିଛି ଗଞ୍ଜେଇ ବାହାରିଲା ଏବଂ ତାକୁ ତନ୍ନ ତନ୍ନରେ ଚେକ୍ କଲା ବେଳକୁ ଗୋଟେ ବ୍ୟାକ୍ ସାଇଡ଼୍ରେ ସିକ୍ରେଟ୍ ଚାମ୍ବର କରିଛି। ସିକ୍ରେଟ୍ ଚାମ୍ବର ବେସ୍ରୁ ଆପଣ ଷ୍ଟେରିଂ ଯାଏ ସିକ୍ରେଟ୍ ଚାମ୍ବର କରିକି ସେ ଗଞ୍ଜା ଭର୍ତ୍ତି କରିଛି। ଯେତେବେଳେ ଆମେ ତାକୁ ଜବତ କଲୁ ତ ଜଣାପଡ଼ିଲା ସେ ଗଞ୍ଜାଟା ହେଉଛି 150 କେ.ଜି ଗଞ୍ଜା ଅଛି ଏବଂ ଏଥିରେ ସମ୍ପୃକ୍ତ 2 ଜଣ ଲୋକ, ଜଣେ ହେଉଛି ରିତେଶ କୁମାର ଆଉ ଜଣେ ହେଉଛି ଶିବ ଲଖନ ପ୍ରସାଦ। ଏ ଉଭୟ ବିହାରର। ଏମାନେ ଏଇ ଗଞ୍ଜେଇକୁ ବୌଦ୍ଧରୁ ରାଞ୍ଚିକୁ ଚାଲାଣ କରୁଥିଲେ। ଅଛି ଏକ୍ଜାକ୍ଟଲି ଆମେ ଯେତେବେଳେ ଜଣାପଡ଼ିଲା ଯେ ଏଇଟା ଗୋଟେ ଆମର ପ୍ରାଇମ୍ ରୁଟ୍ ତାଙ୍କର, ମାନେ ଏଇ ରୁଟ୍ ଦେଇକି ସେମାନେ ଯାଉଛନ୍ତି। ଯେହେତୁ ଆମକୁ ଟିକେ ସୁବିଧା ହେଉଛି, ଏଠି ଆମର ଶାସନ ଚେକ୍ ଗେଟ୍ଟା ଅଛି, କାହିଁକିନା ଏମାନେ ଏତେ ସ୍ପିଡ଼ରେ ଆସୁଛନ୍ତି, ସେମାନେ ଏଇଦେର କାହାକୁ ଆକ୍ସିଡେଣ୍ଟ କରି ପଳେଇବେ ଓ ନିଜେ ମରିବେ ଆଉ ମାରିବେ, ଏଥିପାଇଁ ପ୍ରସ୍ତୁତ ଅଛନ୍ତି। କାହିଁକିନା ମାନେ ଏଇଭଳିଆ ସେ ଇଏରେ ଆସୁଛନ୍ତି। ତେଣୁ ଆମେ ମଧ୍ୟ ବହୁତ ରିସ୍କ ନେଇକି ଆମେ ୟାକୁ ମାନେ ଧରିବାକୁ ପଡ଼ୁଛି। ଏକ୍ଜାକ୍ଟଲି ଦେଖନ୍ତୁ, ଇଏ ଓଡ଼ିଶା ନମ୍ବର ୟୁଜ୍ କରିଛି ହେଲା, କିନ୍ତୁ ଆକ୍ଚୁଆଲି ଗାଡ଼ିଟା ହେଉଛି ମାନେ ଆପଣଙ୍କର ଝାଡ଼ଖଣ୍ଡର ହେଲା। ଓଡ଼ିଶା ନମ୍ବର ଗାଡ଼ି ତା ପାଖରେ ବାହାରୁ କି ଜଣାପଡ଼ୁନି, ଲେମେନ୍ ବିଲକୁଲ ଜାଣିପାରିବନି ହେଲା। ଯେହେତୁ ଆମେ ପ୍ରଫେସନାଲି ଆମେ ଧରିଲୁଣି ଗୁଡ଼ାଏ ଗାଡ଼ି, ତ ସେମାନେ ଯଦି ଗାଡ଼ି ଯଦି ସନ୍ଦେହ ଆସିଲା, ଯଦି ପାସେଞ୍ଜର କେହି ନାହାନ୍ତି, ଜଣେ ଡ୍ରାଇଭର ଜଣେ ହେଲ୍ପର ବସିଛି, ତ ଅଟୋମେଟିକ୍ ଜଣାପଡ଼ୁଛି ଡେଫିନେଟଲି କିଛି ଚାଲାଣ କରୁଛି। ହଁ, ଆର ଅନୁମାନିକ ମୂଲ୍ୟ ହେଉଛି ଆପଣଙ୍କର ମାନେ ଗଞ୍ଜାର ମୂଲ୍ୟ ହେଉଛି 15 ଲାକ୍ସ ରୁପିସ୍ ହେବ, ଆଉ ଆପଣଙ୍କର ଇନକ୍ଲୁଡ଼ିଂ ହେବ 19 ଲାକ୍ସ ହେବ।